ସିନ୍ରେ ହିଁ ମିଥୁନ ଚକ୍ରବର୍ତ୍ତୀଙ୍କୁ କରିଥିଲେ ଗାଳି। ତେବେ ଏମିତି କିଛି କଥା କହିଛନ୍ତି ଅଭିନେତ୍ରୀ ଜ୍ୟୋତି ମିଶ୍ର। ତେବେ କାହିଁକି ସେ ଗାଳି କରିଥିଲେ, ଚାଲନ୍ତୁ ଜାଣିବା ଏ ଭିଡିଓରେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କୁ କିଏ ବା ନ ଜାଣନ୍ତି? ଅଲିଉଡ ଇଣ୍ଡଷ୍ଟ୍ରିର ସେ ଜଣେ ଆଗଧାଡ଼ିର ନାୟିକା। ତେବେ ବର୍ତ୍ତମାନ ସମୟରେ ସେ ସିନା ଅଭିନୟ ଜଗତରେ ଏତେଟା ଦେଖାଯାଉନାହାନ୍ତି, କିନ୍ତୁ ସେ ଅଭିନୟ ଜଗତରେ ଯେତିକି ଛାପ ଛାଡ଼ି ଯାଇଛନ୍ତି, ତାହା ସବୁଦିନ ପାଇଁ ଏଭରଗ୍ରିନ୍ ହୋଇ ରହିଯାଇଛି। ତାଙ୍କ ଫିଲ୍ମର ପ୍ରତ୍ୟେକଟି ଗୀତ, ପ୍ରତ୍ୟେକଟି ଫିଲ୍ମ ତାଙ୍କର ସୁପର ଡୁପର ହିଟ୍ ହୋଇଛି, ଯେଉଁଗୁଡ଼ିକ କି ଆଜିର ଯୁବପିଢ଼ିମାନେ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ତେବେ ସିଦ୍ଧାନ୍ତଙ୍କ ସହିତ ତାଙ୍କର ଯୋଡ଼ି ମଧ୍ୟ ବେଶ ଜମେ। ଦେଖିବାକୁ ସେ ଯେମିତି ସୁନ୍ଦରୀ, ତାଙ୍କର ଆକ୍ଟିଂ ମଧ୍ୟ ବେଶ ସୁନ୍ଦର। ଆଉ ସବୁ କ୍ଷେତ୍ରରେ ଦର୍ଶକମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଥାନ୍ତି। ସବୁ ଅନ୍ଦାଜକୁ ଲୋକେ ତାଙ୍କର ପସନ୍ଦ କରିଥାନ୍ତି। ସେ ଅନେକ ଥର ତାଙ୍କର ସୁନ୍ଦର ଅଭିନୟ ପାଇଁ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ ଆପଣମାନେ ତ ବେଶ ଭଲ ଭାବରେ ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମଟିକୁ ଦେଖିଥିବେ ନିଶ୍ଚୟ। ତେବେ ଏଥିରେ ଅଲିଉଡର ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ବଲିଉଡର ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଲିଡ୍ ଆକ୍ଟର ଭାବରେ ନଜର ଆସିଥିଲେ। ଆଉ ଏମିତି ଏକ ସିନ୍ ଥିଲା, ଯେଉଁଥିରେ କି ମିଥୁନ ଚକ୍ରବର୍ତ୍ତୀଙ୍କୁ ଜ୍ୟୋତି ମିଶ୍ରଙ୍କର ଗାଳି କରିବାର ଥିଲା। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ, ଯିଏକି ବର୍ତ୍ତମାନ ସମୟରେ ଏ ଦୁନିଆରେ ତ ନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ଏବେ ବି ରାଜ କରୁଛନ୍ତି। ତେବେ ଜ୍ୟୋତି ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି କି ପ୍ରଥମ ଥର ସେ ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲେ। ଆଉ ଯେହେତୁ ଏହା ଥିଲା ତାଙ୍କର ପ୍ରଥମ ଥର, ତେଣୁକରି ସେ ଚାହୁଁଥିଲେ ଯେ ପ୍ରଥମେ କିଛି ଭଲ ଡାଇଲଗରୁ ଆରମ୍ଭ କରିବା ପାଇଁ। କିନ୍ତୁ ଯେତେବେଳେ ପ୍ରଥମ ଥର ହିଁ ତାଙ୍କୁ ଏମିତି କିଛି ସିନ୍ କରିବାକୁ ଦିଆଯାଇଥିଲା, ଯେଉଁଥିରେ କି ସେ ଗାଳି କରୁଥିଲେ ମିଥୁନ ଚକ୍ରବର୍ତ୍ତୀଙ୍କୁ, ସେଥିପାଇଁ ସେ ହର ପଟ୍ଟନାୟକଙ୍କୁ କହିଥିଲେ ଯେ ଦୟାକରି ଆପଣ ଏ ସିନ୍ଟିକୁ ଟିକେ ବଦଳାଇ ଦେବେ କି? ସେତେବେଳେ କିନ୍ତୁ ହର ପଟ୍ଟନାୟକ କହିଥିଲେ, ଏହା ତ ଆକ୍ଟିଂ, କିନ୍ତୁ ବର୍ତ୍ତମାନ ଆଉ ବଦଳାଇ ହେବନି, କାହିଁକି ନା ସବୁ ସେଟଅପ୍ ସରିଲାନି। ଆଉ ବାଧ୍ୟ ହୋଇ ଏହି କାରଣ ଯୋଗୁଁ ଜ୍ୟୋତି ମିଶ୍ର ପ୍ରଥମ ସିନ୍ରେ ହିଁ ଗାଳି କରିଦେଇଥିଲେ ମିଥୁନ ଚକ୍ରବର୍ତ୍ତୀଙ୍କୁ। ତେବେ ଆଶା କରିବୁ ପୁଣି ଥରେ ଜ୍ୟୋତି ମିଶ୍ର କମବ୍ୟାକ୍ କରନ୍ତୁ ଅଭିନୟ ଜଗତକୁ ଆଉ ଦମଦାର ଭାବରେ ଅଭିନୟ କରନ୍ତୁ, କାହିଁକି ନା ତାଙ୍କୁ ଲୋକେ ବହୁତ ମିସ୍ କରୁଛନ୍ତି। ସେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।